ଆରମ୍ଭ ହୋଇଛି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା। ସାମୂହିକ ଅସ୍ଥି ବିସର୍ଜନ ପାଇଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାନ୍ତାଳ ସମ୍ପ୍ରଦାୟର ଲକ୍ଷାଧିକ ଲୋକଙ୍କ ବାରିପଦା ସୁନାମୁହିଁ ଘାଟରେ ସମାଗମ ହୋଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ହଜାର ହଜାର ପରିବାର ଏଠାରେ ବୁଡ଼ ପକାଇ ପିତୃପୁରୁଷଙ୍କ ଶ୍ରାଦ୍ଧ ଓ ତିଳତର୍ପଣ କରିଛନ୍ତି।
ଏ ଦୃଶ୍ୟ ହେଉଛି ବାରିପଦା ସହର ତ୍ରିବେଣୀ ସଙ୍ଗମ ସୁନାମୁହିଁ ଘାଟର। ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀର ସଙ୍ଗମ ସ୍ଥଳ ହେଉଛି ସୁନାମୁହିଁ ଘାଟ, ଯେଉଁଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ଆସିଥାନ୍ତି ସାନ୍ତାଳ ସମ୍ପ୍ରଦାୟର ଅନେକ ପରିବାର। ମକର ସଂକ୍ରାନ୍ତି ପରଦିନଠାରୁ ଏଠାରେ ଅନୁଷ୍ଠିତ ହୋଇଥାଏ ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟ। ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅସ୍ଥିକୁ ସଂରକ୍ଷିତ କରି ରଖାଯାଇଥାଏ। ଆଉ ସୁନାମୁହିଁ ଘାଟକୁ ଆସି ପାରମ୍ପରିକ ରୀତିରେ ଶାଳଗଛକୁ ପୂଜା କରି ଭୋଗ ଲାଗି କରାଯାଇଥାଏ। ପରେ ଲଣ୍ଡା ହେବା ସହ ସାମୂହିକ ଭାବେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରିଥାନ୍ତି ସାନ୍ତାଳ ସମ୍ପ୍ରଦାୟର ଲୋକମାନେ। ସାମୂହିକ ଅସ୍ଥି ବିସର୍ଜନ ପରେ ପୂର୍ବପୁରୁଷ ଶାନ୍ତି ପାଉଥିବା ବିଶ୍ୱାସ ରହିଛି।
ଆମର ପୂର୍ବପୁରୁଷଙ୍କର ଅସ୍ଥି ଏଠାରେ ସ୍ନାନ କରାଯାଏ, ତେଣୁକରି ମୁଁ ଏଠି ବି ଆସିଅଛି ମୋ ବାବାଙ୍କର ଅସ୍ଥି ସ୍ନାନ କରିବା ପାଇଁ। ଆଉ ଏଠାରେ ସମସ୍ତ ପ୍ରକାର ଗରିବ ସହର ଅଞ୍ଚଳବାସୀ ମଧ୍ୟ ଏଠି ଆସନ୍ତି ଆଉ ସମସ୍ତେ ମଧ୍ୟ ଏଠୁ ପର୍ବପର୍ବାଣୀ ଉପଭୋଗ କରନ୍ତି।
ଏଟା ଆମେ ଏତେ ଦୂର କାମ କରି ଆସିଛୁ ସାନ୍ତାଳ ସମାଜର। ଏ ସମାଜ ଏଠି ଶେଷ ନୁହେଁ, ଓଡ଼ିଶା, ବିହାର, ବେଙ୍ଗଲ, ଆସାମ ପର୍ଯ୍ୟନ୍ତ ଅଛନ୍ତି। ଏବଂ ଏଟା ନାଇଁ ହେଲେ କୌଣସି ଜିନିଷ ହେଇପାରିବନି ସାନ୍ତାଳ ସମାଜର। ଯେ ସାନ୍ତାଳ ସମାଜର ପ୍ରତିଷ୍ଠିତ ଠିକ୍ ସେ ଏଇ କାମ କରିବ।
ମକର ସଂକ୍ରାନ୍ତି ପରେ ପରେ ସୁନାମୁହିଁ ଘାଟରେ ଆରମ୍ଭ ହୋଇଥାଏ ଦାମୋଦର ମେଳା। ରଙ୍ଗ ବେରଙ୍ଗୀ ନୂଆ ବସ୍ତ୍ର ପରିଧାନ କରି ମାଦଳ ଓ ଧୁମସା ବଜାଇ ଗାଁ ମୁଖିଆ ବା ପାରାଗାନାଙ୍କ ନେତୃତ୍ୱରେ ସାନ୍ତାଳୀ ପରିବାରମାନେ ଦଳ ଦଳ ହୋଇ ଆସିଥାନ୍ତି ଦାମୋଦର ମେଳାକୁ। ଅସ୍ଥି ବିସର୍ଜନ ପରେ ମୃତ ପରିଜନଙ୍କ ଉଦ୍ଦେଶ୍ୟରେ ଲୁଗାପଟା, ବାସନକୁସନ, ଛେଳି କୁକୁଡ଼ା ଇତ୍ୟାଦି ସାମଗ୍ରୀକୁ ଅନ୍ୟ ପରିବାର ସହ ଅଦଳ ବଦଳ କରିଥାନ୍ତି। ଖାଲି ଏତିକି ନୁହେଁ, ଗରିବ ଲୋକଙ୍କୁ ଟଙ୍କା, ଚାଉଳ ଆଦି ଦାନ ମଧ୍ୟ କରିଥାନ୍ତି।
ଆମର ଯେଉଁ ଏଇଠି ସୁନାମୁହିଁ ଦାମୋଦର ଘାଟରେ ଆମର ସେଇ ଶାଳ ଗଛ ମୂଳରେ ହିଁ ଆମର ପୂଜା ପାଠ ହୁଏ। ଆଉ ସେଇଠି କରିକି ଆମର ଯେଉଁ ଯାତ୍ରୀମାନେ ଆସନ୍ତି, ସେମାନେ ଶୁଦ୍ଧ ହେଇକି ଯାଆନ୍ତି। ଶୁଦ୍ଧ ହେଇକି ଯାଆନ୍ତି, ଗଲା ପରେ ସେମାନେ ଘର ସବୁ ରକମ କାମରେ ଲାଗିପାରିବେ। ପୂଜା ପାଠ ହଉ କି ଆଉ ଅନେକ ବାହାଘର ହଉ କି ସବୁ ରକମର କାମରେ ଲାଗିପାରିବେ।
ମକର ସଂକ୍ରାନ୍ତି ପରେ ସୂର୍ଯ୍ୟ ଉତ୍ତାରଣ ଯେଉଁ ଗତି କରେ, ତାପରେ ପିତୃପୁରୁଷମାନଙ୍କର ଅସ୍ଥି ଭସାଣ ପାଇଁ ଯେଉଁ ଶୁଭ ଦିନ, ଯେଉଁଟା ଆପଣଙ୍କର ଶାସ୍ତ୍ରରେ ଅଛି, ଯେଉଁ ମାନେ ଏଇଟା ହେଲା ମାନେ ଦେବତାମାନଙ୍କର ଯେଉଁ ଶୁଭ କାମ, ଯେହେତୁ ପିତୃପୁରୁଷମାନେ ଶୁଭ କାର୍ଯ୍ୟ ସ୍ୱର୍ଗ ପ୍ରାପ୍ତି ହେବେ, ସେହି ପାଇଁ ଏଇଟା କରାଯାଉଛି।
3 ଦିନ ଧରି ଚାଲୁଥିବା ଦାମୋଦର ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ସାନ୍ତାଳ ସମ୍ପ୍ରଦାୟର ପ୍ରତ୍ୟେକ ପରିବାର ଏଠାରେ ଏକାଠି ହୋଇଥାନ୍ତି ଆଉ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପରିବେଷଣ କରିବା ସହ ଉତ୍ସବ ମୁଖର ହୋଇଉଠିଥାଏ ସୁନାମୁହିଁ ଘାଟର ଦାମୋଦର ମେଳା। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।